ମୁଁ ଧନ୍ୟବାଦ ଦେବି ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ନିଷ୍ପତ୍ତିକୁ ଜିମ୍ ଓପନ୍ କରିବାର। ଧନ୍ୟବାଦ ଦେବି ଚିଫ୍ ସେକ୍ରେଟାରୀଙ୍କୁ, ଧନ୍ୟବାଦ ଦେବି SRC ସେକ୍ରେଟାରୀଙ୍କୁ, ଯିଏ ଆମର ଯେଉଁ ଦାବିଟାକୁ ଆଜି ଗ୍ରହଣ କରିଥିବାରୁ। ପ୍ରଥମେ ଯେଉଁ ଆମେ ବାରମ୍ବାର ଯେଉଁ ଜିମ୍ ଆସୋସିଏସନ୍ ଯେଉଁଟା ଜଣେଇଛି ଯେ ଜିମ୍ ଗୋଟେ ସଂକ୍ରମଣର ସ୍ଥାନ ନୁହେଁ, ଆମ ଆସୋସିଏସନ୍ ତା ଉପରେ ଅଧିକ ଗୁରୁତ୍ୱ ଦେଇଛି। ଆସୋସିଏସନ୍ ତରଫରୁ ଗୋଟେ SOP ବହୁତ ଶୀଘ୍ର ସମୟ ଭିତରେ ଆମେ ଆପଣଙ୍କୁ ଜାରି କରିବୁ, ଯେଉଁଥିରେ କି ଆମେ ପୁଙ୍ଖାନୁପୁଙ୍ଖ ରୂପେ ଆଲୋଚନା କରିଛୁ ଯେ କେମିତି ସବୁ ଦିଗକୁ ଆମେ ନେଇଛୁ, ଯେମିତିକି ଆପଣଙ୍କର ଭ୍ୟାକ୍ସିନେସନ୍ଠୁ ଷ୍ଟାର୍ଟ କରିକିନା ଆପଣଙ୍କର ସାନିଟାଇଜେସନ୍ ପର୍ଯ୍ୟନ୍ତ, ଲୋକଙ୍କର ଟାଇମିଂଠୁ ନେଇକିନା ଲୋକମାନଙ୍କର ଯିବା ପର୍ଯ୍ୟନ୍ତ ସବୁ ଜିନିଷ ଉପରେ ଆମେ ପୁଙ୍ଖାନୁରୂପେ ଏସ୍ଓପିରେ ତାକୁ ଦର୍ଶେଇଛୁ। ଆଶା ରଖୁଛି ଯେ ଯେଉଁ ଭୟ ରହିଛି କୌଣସି କାହା ପାଖରେ ଯେ ଜିମ୍ ଗୋଟେ ସଂକ୍ରମଣର ସ୍ଥାନ ବୋଲି, ସେଇଟାକୁ ଆମେ ଭୁଲ ପ୍ରମାଣିତ କରିବୁ। ଦେଖନ୍ତୁ, 2 ଦିନ ପୂର୍ବରୁ ଆମ ମୁଖ୍ୟମନ୍ତ୍ରୀ ଗୋଟେ ଭିଡ଼ିଓ ଜାରି କରିଥିଲେ କି ଅଟୋ ଗୋଟେ ଆମେ ଦେଖିଥିଲୁ, ଫଟୋ ଦେଖିଥିଲୁ ତାଙ୍କର 20 କିଲୋର ୱେଟ୍ ଲସ୍। ସେ ଗୋଟେ ଫିଟନେସଟାକୁ ଇନଡାଇରେକ୍ଟଲି ଗୋଟେ ପ୍ରମୋଟ୍ କରିବା ପାଇଁ ଚାହୁଁଛନ୍ତି ବା କହିବାକୁ ଚାହୁଁଛନ୍ତି। ଆମେ ବାରମ୍ବାର କହି ଆସୁଛୁ, ଯଦି କୋଭିଡ଼କୁ ଆମେ ଜିତିବା ତାହେଲେ ଆପଣଙ୍କ ଭ୍ୟାକ୍ସିନେସନ୍ ପରେ ଦ୍ୱିତୀୟରେ ହେଲା ଆପଣଙ୍କ ସେଲ୍ଫ ଇମ୍ୟୁନିଟି ସିଷ୍ଟମ୍, ଆଉ ଯେଉଁଟା ଗୋଟେ ଆପଣଙ୍କର ଜିମ୍ ଦ୍ୱାରା ଗୋଟେ ଏକ୍ସରସାଇଜ୍ ମାଧ୍ୟମରେ ହିଁ ହେଇପାରିବ। ଏବଂ ଆମେ ଭୁଲ ପ୍ରମାଣିତ କରିବା ଯେଉଁମାନେ ଭାବନ୍ତି ଯେ ଜିମ୍ ଗୋଟେ ସଂକ୍ରମଣର ସ୍ଥାନ ବୋଲି। ଆମର ଯେଉଁ SOP ରହିଛି, ସେ SOP ସହିତ ଆମେ not only ଆମେ ପେନ୍ ଆଣ୍ଡ ପେପରରେ ଲେଖିବୁ, ତାକୁ ମଧ୍ୟ କେମିତି କାର୍ଯ୍ୟକାରୀ କରାଯିବ ତା ଉପରେ ଆମେ ଗୁରୁତ୍ୱ ରଖିଛୁ। ଆସୋସିଏସନ୍ ଗୋଟେ କମିଟି ତିଆରି କରୁଛି, ଯେଉଁ କମିଟି ଦାୟିତ୍ୱ ରହୁଛି ଯେ ସବୁ ଜିମ୍କୁ ବୁଲି ସେ ଯେଉଁ ଗାଇଡ଼ଲାଇନ୍ସ ଆମେ ଜାରି କରୁଛୁ, ସେ ଗାଇଡ଼ଲାଇନ୍ସ କେମିତି ପ୍ରପରଲି ଅନ୍ୟ ଜିମ୍ ମାନେ ଫଲୋ କରୁଛନ୍ତି କି କରୁନାହାନ୍ତି ତା ଉପରେ ଗୁରୁତ୍ୱ ଆରୋପ କରିବା।